ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଁରେ ହେଉଥିବା ପୁରାତନ ବନ୍ଧାକୋବି ଚଟଣି ତିଆରି କରିବା। ଖାଇବାକୁ ତ ବହୁତ ଟେଷ୍ଟି ଚଟପଟା ଲାଗିବ। ଏହି ଚଟଣିକି ରୁଟି, ପରଟା, ଚକୁଳି, ପୁରୀ ସହିତ ଖାଇଲେ ଭଲ ଲାଗିଥାଏ। ଭାତ ସହିତ ସାଇଡ଼୍ ଡିଶ୍ ଭାବେ ବି ଖାଇପାରିବେ। ଯଦି ଆପଣମାନେ ଏହିପରି ଗାଁରେ ହେଉଥିବା ପୁରାତନ ପାରମ୍ପରିକ ରୋଷେଇ ଭିଡ଼ିଓ ଦେଖିବା ପାଇଁ, ଶିଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ବନ୍ଧାକୋବି ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଇଠି ମୁଁ ବନ୍ଧାକୋବିକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଦେଖନ୍ତୁ, ଏଇଭଳି ବନ୍ଧାକୋବି ଛୋଟ ସାଇଜ୍ କରି କାଟିବେ। ଏଇଠି ମୁଁ 2ଟା ଲଙ୍କା ନେଇଛି, ରସୁଣ, ଏଠି ବିରି ଡାଲି ନେଇଛି, ବାଦାମ ନେଇଛି। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ଜିରା 1 ଚାମଚ ଫୁଟାଇ ନେବା, ବିରି ଡାଲିକୁ ଦେଇଦେବା। ଏବେ ଆମେ ବାଦାମକୁ ଦେଇଦେବା। ଏବେ ଆମେ ରସୁଣ 6 କୋଲାକୁ ଦେଇଦେବା। ଯଦି କୌଣସି ପୂଜା ବାରରେ କରିବାକୁ ଚାହୁଁଛନ୍ତି, ରସୁଣ ଆଡ଼୍ କରିବେନି। ଏବେ ଆମେ ଏସବୁକୁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବାଦାମ, ବିରି ଡାଲି, ରସୁଣ ଭଲସେ ଭାଜି ହେଇଗଲାଣି। ଏବେ ଆମେ ବନ୍ଧାକୋବି ଦେଇଦେବା। କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ବନ୍ଧାକୋବିକୁ ତେଲରେ ଭାଜି ନେବା। ବନ୍ଧାକୋବି ଭାଜିଲା ବେଳେ ସେଥିରେ ଲୁଣ ଦେବେନି। ଲୁଣ ଦେଲେ ବନ୍ଧାକୋବିରୁ ପାଣି ବାହାରି ଆସି ବନ୍ଧାକୋବି ବେଶୀ ସିଝିଯିବ, ଚଟଣିର ଟେଷ୍ଟ ଭଲ ଆସିବନି। ଏମିତି ତେଲରେ ଶୁଖିଲା ବନ୍ଧାକୋବିକୁ ଭାଜି ନେବେ, ଯାହାଦ୍ୱାରା ବନ୍ଧାକୋବିର କଞ୍ଚା ବାସ୍ନା ଦୂର ହେଇଯିବ। ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଖୋଲି ବନ୍ଧାକୋବିକୁ ଆଉ ଥରେ ଭାଜି ନେବା। ଦେଖନ୍ତୁ, ଏଇଠି ବନ୍ଧାକୋବି ସିଝିନି। ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବିକୁ ରଖିନେବା। ଏବେ ତ 2 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ବନ୍ଧାକୋବି ଭଲସେ ଭାଜି ହେଇଗଲାଣି, ସିଝି ବି ଆସିଲାଣି। ବନ୍ଧାକୋବିକୁ ବେଶୀ ବି ସିଝେଇବେନି। ଏଇଭଳି ଦରଦର ସିଝା ହେଇଥିବ ବନ୍ଧାକୋବିକୁ ବାହାର କରିନେବେ। ଏବେ ତ ଆମର ବନ୍ଧାକୋବି ଭଜା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ବନ୍ଧାକୋବିକୁ ଥଣ୍ଡା କରିନେବା। ଏବେ ଆମେ ଚଟଣି କରିବା ପାଇଁ ବନ୍ଧାକୋବି ଭଜାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବନ୍ଧାକୋବି ଭଜାକୁ ଦେଇଦେଲି। ଏବେ ଆମେ ସେଥିରେ କିଛି ତେନ୍ତୁଳି ଦେବା, ଚିନି 1 ଚାମଚ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସେଥିରେ ହାଫ୍ କପ୍ ଭଳି ପାଣି ଦେବା, କିଛି ଧନିଆ ପତ୍ର ଦେବା। ଏବେ ଆମେ ଜାର୍ର କଭର୍ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ମୁଁ ଚଟଣିକି ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଭଳି ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିବେ, ବେଶୀ ବି ପ୍ଲେନ୍ କରିବେନି। ଦେଖନ୍ତୁ, କେଉଁପରି ଦରଦର ଖଣ୍ଡ ରଖି ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଚଟପଟା ବନ୍ଧାକୋବି ଚଟଣି। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଚଟଣି। ଯଦି ପରଟା, ପୁରୀ, ଚକୁଳି ସହିତ ଚଟଣି କରିବାକୁ ଚାହୁଁଛନ୍ତି, ଏହିପରି ଚଟପଟା ବନ୍ଧାକୋବି ଚଟଣି ତିଆରି କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ବନ୍ଧାକୋବି ଚଟଣି ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।